ସମସ୍ତ ଅଭିଭାବିକାଙ୍କୁ ମୋର ନମସ୍କାର ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତମ। ଆଜିର କାଳାଂଶ ଅଛି ଚିତ୍ର କାଳାଂଶ। ଚିତ୍ର କାଳାଂଶରେ ଆମେ କ'ଣ କରିବା ନା, ଆସ ରଙ୍ଗ କରିବା ବହିର ପଦ୍ମଫୁଲ ଚିତ୍ରରେ ଆମେ ରଙ୍ଗ ଦେବା। ପୂର୍ବ ଚିତ୍ର ଦେଇଥିଲେ ଏ ଯେଉଁ ଫଳଯାକ ଚିତ୍ରରେ, ଆଜି ଆମେ ଫୁଲ ଚିତ୍ରରେ ରଙ୍ଗ ଦେବା। ଏଇ ଫୁଲଟି ହେଉଛି ପଦ୍ମଫୁଲ। ପଦ୍ମଫୁଲ, ପତ୍ର ଆଉ ପାଣି, ତିନିଟି ରଙ୍ଗ ପାଇଁ ତିନିଟି ରଙ୍ଗ ଅଛି। ଏଇଠି ମଧ୍ୟ ଦେଇଛି କ'ଣ କ'ଣ ନେବା ନା, କମଳା ରଙ୍ଗ, ସବୁଜ ରଙ୍ଗ, ଗୋଟେ ଆକାଶ ରଙ୍ଗ ହେଲା, ନୀଳ ରଙ୍ଗ। ପ୍ରଥମେ ଫୁଲ ଚିତ୍ର ଏଇଠି ଦେଖିବା କେଉଁ ରଙ୍ଗଟି ଦେଇଛି ସେ ନା, କମଳା ରଙ୍ଗକୁ ଦେଇଛି। ଆମେ ବି କମଳା ରଙ୍ଗ ନେବା, ଧୀରେ ଧୀରେ ରଙ୍ଗ ଦେବା। ବର୍ତ୍ତମାନ ଆମେ ଫୁଲରେ ରଙ୍ଗ ଦେଇଦେଲେ। ତାପରେ କ'ଣ କରିବା ନା, ଏ ସବୁଜ ରଙ୍ଗଟିକୁ କେଉଁଠି କେଉଁଠି ଦିଆହେଇଛି ଦେଖିବା। ଗୋଟେ ପତ୍ରରେ ଦିଆହେଇଛି ଆଉ ଫୁଲର ନାଡ଼ରେ ଦିଆହେଇଛି। ଠିକ୍ ଆମେ ଏ ନାଡ଼ରେ ଦେବା। ବର୍ତ୍ତମାନ ପତ୍ରରେ ରଙ୍ଗ ଦିଆହେଲା। ଏବେ କ'ଣ କରିବା ନା, ପାଣି ଭାଗରେ ରଙ୍ଗ ଦେବା। ଏଠି ଦେଖିବା ଭଲ ଭାବେ ସେ କେଉଁଠି କେଉଁଠି ରଙ୍ଗ ଦେଇଛି ଆଉ କେଉଁଠି ଦେଇନି। ଏ ଯେଉଁ ଗୋଲ ଦାଗ ଭିତରେ ରଙ୍ଗ ଦିଆଯାଇନି, ସେଇଭଳିଆ ଠିକ୍ ଆମେ ଏଭଳି ରଙ୍ଗ ଦେବା। ଚିତ୍ରରେ ରଙ୍ଗ ଦିଆହେଲା, ଫୁଲରେ ଦିଆହେଲା, ପତ୍ରରେ ଦିଆହେଲା, ପାଣିରେ ରଙ୍ଗ ଦିଆହେଲା। କେଉଁଠି କେଉଁ ରଙ୍ଗ ଦିଆହେଇଛି ଭଲ ଭାବେ ଦେଖିବା ଆଉ ରଙ୍ଗଟିକୁ ଦେବା, ଠିକ୍ ଭାବେ ଦେବା, ଯେମିତିକି ରଙ୍ଗଟି ପଦାକୁ ବାହାରିବ ନାହିଁ।